ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଗର୍ବ ଗୌରବ ନବୀନ ପଟ୍ଟନାୟକଙ୍କ ସହିତ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ତଥା ମୋ ସମ୍ମୁଖରେ ଥିବା ସମସ୍ତ ଲୋକପ୍ରତିନିଧି ଭାଇ ଭଉଣୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ସଂଯୋଜନା କରୁଛନ୍ତି ଆମର ଯିଏକି ମୋ କଲେଜର ଚେୟାରମ୍ୟାନ୍ ମାନ୍ୟବର ଆକାଶ ଦାସ ମହୋଦୟ। ତା ସହିତ ଆଜି ଯେ ବର୍ତ୍ତମାନ ଯାହାକୁ ଅପେକ୍ଷା କରିଛେ, ଯେ କି ଆକର୍ଷଣର କେନ୍ଦ୍ରବିନ୍ଦୁ, ମୁକୁଟବିହୀନ କଳିଙ୍ଗ ସମ୍ରାଟ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ବିଶ୍ୱବିଖ୍ୟାତ ଓ ଯିଏକି ଜୀବନକୁ ପଣ କରି ରାତି ଅଧରେ ବିଜୁବାବୁଙ୍କ ସହିତ ରକ୍ଷା କରିବା ପାଇଁ ସେ ଇଣ୍ଡୋନେସିଆ ଯାଇଥିଲେ, ସେ ମହିଷୀ ମହିଳା, ନବୀନ ପଟ୍ଟନାୟକଙ୍କର ଜନନୀ, ଆମର ଜନନୀ ମଧ୍ୟ ଜ୍ଞାନ ପଟ୍ଟନାୟକ ମହୋଦୟା। ତା ସହିତ ଆଜି ଆମର ଅତି ପ୍ରିୟ ଆଦରଣୀୟ ମାନ୍ୟବର ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଳୟ ପ୍ରକାଶ ଦାସ ମହୋଦୟ, ଆମ ସହିତ ଅଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟ, ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମହୋଦୟ, ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ମହୋଦୟ, ଆମର ଯେ ଓତପ୍ରୋତ ଜଡ଼ିତ ଗଞ୍ଜାମ ଜିଲ୍ଲା ସହିତ ତା ଓଡ଼ିଶା ସହିତ, ଯିଏକି Secretary to Chief Minister and 5T ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ, ତା ସହିତ ଆମର ଜିଲ୍ଲାପାଳ ଯିଏ ଅଛନ୍ତି ଦିବ୍ୟଜ୍ୟୋତି ପରିଡ଼ା ମହୋଦୟ। ସାମ୍ବାଦିକ ବନ୍ଧୁଗଣ, ଆପଣ ଜାଣନ୍ତି ଯେ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ଯାହା ହଉ ଗଞ୍ଜାମ ଜିଲ୍ଲା ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା, ତାଙ୍କର ନିଜ ଜିଲ୍ଲା, ତାକୁ ସେ ଗୁରୁତ୍ୱ ଦେଇଛନ୍ତି। ତାଙ୍କର ଏ ଯେଉଁ ଆସିଛନ୍ତି ଆଜି ଐତିହାସିକ ସେ କରିଛନ୍ତି, 1953 କୋଟି ଟଙ୍କାର ପ୍ରୋଜେକ୍ଟକୁ ସେ ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି। ତା ସହିତ 619 କୋଟି ଟଙ୍କାର ଯେଉଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ତାଙ୍କୁ ବିନା ସୁଧରେ ଋଣ ବ୍ୟବସ୍ଥା କରିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲା ତରଫରୁ ବିଶ୍ୱବିଖ୍ୟାତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଶତ ଧନ୍ୟବାଦ ଅର୍ପଣ କରୁଛି। ଭାଇମାନେ, ଆପଣ ଜାଣନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ଶାସନ ନେଲେ, ସେତେବେଳେ ସେ କହିଲେ ଯେ କଥା କମ୍ କହିବ, କାମ ବେଶୀ କରିବ। ସେ 23 ବର୍ଷ ଶାସନ କରି ଦେଖାଇଦେଲେ ଯେ ସେ ହେଉଛନ୍ତି ପ୍ରଗତିର ପ୍ରତୀକ। 23 ବର୍ଷ ଭିତରେ ସେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିଛନ୍ତି। ଆପଣ ଜାଣିଲେ ଖୁସି ହେବେ ଯେ ସେ କହିଛନ୍ତି, ଓଡ଼ିଶା ମୋ ପରିବାର, ମୋ ପରିବାର ତରଫରୁ ଯାହାର ସମସ୍ୟା ଅଛି ତା ପାଇଁ ଯୋଜନା କରିଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚନ୍ତି। ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରତୀକ, ପ୍ରଗତିର ପ୍ରତୀକ। ସେ ହିସାବରେ ଆଜି ନବୀନ ପଟ୍ଟନାୟକ ଆସିଛନ୍ତି। ସେ ଆପଣ ଜାଣିଥିବେ, ନିକଟରେ ବିଶ୍ୱ ହକି କପ୍ କରିକି ସେ ଓଡ଼ିଶାକୁ ସେ ସମଗ୍ର ବିଶ୍ୱ ଆଗରେ ସେ ପରିଚିତ କରାଇଛନ୍ତି। ତେଣୁ ଏଇଭଳିଆ ଜଣେ ସରଳ ଯିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ବିକାଶ କରିଛନ୍ତି, ଆଜି ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ କରି ଚାଲିଛନ୍ତି। ମୁଁ ଆଜି ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ମା ତାରା ନିକଟରେ ପ୍ରାର୍ଥନା କରୁଛି, ସେ ଦୀର୍ଘଜୀବୀ ହୁଅନ୍ତୁ, ଓଡ଼ିଶାର ସର୍ବାଙ୍ଗୀନ କରନ୍ତୁ। ମୁଁ ଏତିକି ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।